ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ବାସ୍ତବବାଦ ସମ୍ପର୍କରେ। ସାହିତ୍ୟ ଯୁଗାଶ୍ରୟୀ, ସଂଗୁପ୍ତ ବାସନାରେ ଭାରାକ୍ରାନ୍ତ ଓ ସାମାଜିକ ଜୀବନ ଜିଜ୍ଞାସାର ପ୍ରତିବିମ୍ବ। ବିଭିନ୍ନ ଯୁଗୀୟ ରୁଚିକୁ ପାଥେୟ କରି ସାହିତ୍ୟ ହୁଏ ରସାଳ। ପ୍ରାକ୍ ଐତିହାସିକ କାଳରୁ ଆରମ୍ଭ କରି ସାମ୍ପ୍ରତିକ ସମୟ ପର୍ଯ୍ୟନ୍ତ ସାହିତ୍ୟର କଳେବରରେ ହୋଇଛି ଅନେକ ପରିବର୍ତ୍ତନ। ଏପରିକି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଚିନ୍ତନ ଓ ସାମାଜିକ ରୂପ ସମ୍ଭାରକୁ ନେଇ ସାହିତ୍ୟ ସ୍ରୋତସ୍ୱିନୀ ହୋଇଛି ବଫୁସ୍ପତି। ପାଶ୍ଚାତ୍ୟ ଜଗତରେ ସାହିତ୍ୟିକ ନବଜାଗରଣରୁ ଯେଉଁସବୁ ଇଜମ୍ ବା ବାଦ ସୃଷ୍ଟି ହେଲା, ବାସ୍ତବବାଦ ହେଉଛି ସେଥିମଧ୍ୟରୁ ଅନ୍ୟତମ। ଏହି ବାସ୍ତବବାଦର ପ୍ରତିଷ୍ଠାତା ହେଉଛନ୍ତି ଫ୍ରାନ୍ସ ଔପନ୍ୟାସିକ ବାଲଜାକ୍ ବ୍ଲେବୟ। ଏହି ବାସ୍ତବବାଦର ଉଦ୍ଦେଶ୍ୟ ହେଉଛି ଜଗତ ଓ ଜୀବନର ସ୍ୱଭାବ ସୁଲଭ ରୂପାୟନ ଏବଂ ଏହାର ଆଦର୍ଶ ହେଉଛି ସତ୍ୟନିଷ୍ଠତା। ଆମେ ଯଦି ବାସ୍ତବବାଦର ସଂଜ୍ଞାକୁ ଦୃଷ୍ଟିନିପାତ କରିବା, ତାହେଲେ ଭି ଡାସୋଲା ପିଣ୍ଟୋ କହିଛନ୍ତି, "Which is concerned with giving a truthful impression of actuality as it appeared to the normal human consciousness, lyrical ballads." ସେହିପରି ଅଟୋ ଲଡୱିଗ କହିଛନ୍ତି, "Poetry operates according to the law of memory. It does not change the past but softens it artistically." ଦ୍ୱିତୀୟ ସଂସ୍କରଣର ମୁଖବନ୍ଧରେ ୱାର୍ଡସୱାର୍ଥ ସାହିତ୍ୟରେ ସାଧାରଣ ଜୀବନର ଘଟଣା ଓ ପରିବେଶକୁ ଉପସ୍ଥାପିତ କରିବାକୁ ମତବ୍ୟକ୍ତ କରିଛନ୍ତି। ବସ୍ତୁତଃ କବିତା ସ୍ଫୁରଣ ଶକ୍ତିର ନିୟମକୁ ନେଇ କାର୍ଯ୍ୟ କରେ। ଏହା ଅତୀତକୁ ପରିବର୍ତ୍ତନ ନ କରି ଏହାକୁ କଳାତ୍ମକ ରୂପ ଦିଏ। ଆମେ ଯଦି ବାସ୍ତବବାଦର ଆଦର୍ଶ ସମ୍ପର୍କରେ ଦେଖିବା, ଏହା ବିଷୟବସ୍ତୁ ଉପରେ ବିଶେଷ ଗୁରୁତ୍ୱ ନ ଦେଇ ବ୍ୟକ୍ତି, ଜୀବନ ଓ ସ୍ଥାନର ବାସ୍ତବ ବର୍ଣ୍ଣନା ଉପରେ ଗୁରୁତ୍ୱ ଦିଏ। ସେହିପରି ଏହା ସାଧାରଣ ପରିସ୍ଥିତି, ଲୋକ ସମସ୍ୟା ଓ ଲୋକଙ୍କ ଜୀବନରେ ଘଟୁଥିବା ବାସ୍ତବ ଚିତ୍ରକୁ ରୂପ ଦିଏ। ଏଥିରେ କଷ୍ଟଦାୟକ ରୂପ ଓ ଚିତ୍ରକଳ୍ପର ବ୍ୟବହାର ଆଦୌ ନଥାଏ। ଏହାର ସ୍ରଷ୍ଟା ପ୍ରକୃତ ବକ୍ତବ୍ୟକୁ ପୁନର୍ଗଠନ କରିବାକୁ ସଚେଷ୍ଟ ହୁଏ। ଏଥିରେ ଗଦ୍ୟ ଛନ୍ଦର ସଠିକ୍ ପ୍ରବର୍ତ୍ତନ ମଧ୍ୟ ହୋଇଥାଏ। ଉପରୋକ୍ତ ବୈଶିଷ୍ଟ୍ୟ ସକାଶେ ବାସ୍ତବବାଦୀ ସାହିତ୍ୟ କଳ୍ପନା ଓ ଅତୀନ୍ଦ୍ରିୟ ରହସ୍ୟାଲୋକରୁ ଓହ୍ଲାଇ ଆସି ନିଷ୍ଠୁର ବାସ୍ତବତାର ଯନ୍ତ୍ରଣା ବିଧୂରିତ ପଥ ଆବୋରି ନେଇଥିଲା। ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଫ୍ରାନ୍ସରେ ଏହି ବାସ୍ତବବାଦୀ ଆନ୍ଦୋଳନ ଚତୁର୍ଦିଗରେ ବ୍ୟାପି ଯାଇଥିଲା ଏବଂ ସେତେବେଳେ ବାଲଜାକ୍, ଫ୍ଲୋବର୍ଟ, ଜୋଲା, ମୋପାସାଁ ଆଦି ବାସ୍ତବବାଦୀ କବିମାନେ ଦେଖାଦେଇଥିଲେ। ସେହିପରି ସୋଭିଏତ ରୁଷରେ ଗୋଗଲ, ତୁର୍ଜିନେଭ, ଦସ୍ତୋଭସ୍କି ଏବଂ ଟଲଷ୍ଟୟ ଆଦି କବିମାନେ ଦେଖାଦେଇଥିଲେ। ସେହିପରି ଜର୍ମାନରେ ମାକ୍ସ କ୍ରେଜର, ଜନ୍ ଗଲ୍ସୱର୍ଦି, ଆର୍ନୋଲ୍ଡ ବେନେଟ୍ ଆଦି ଦେଖାଦେଇଥିଲେ। ବିଂଶ ଶତାବ୍ଦୀର ପ୍ରଥମ ପାଦରେ ହିଁ ଓଡ଼ିଆ ସାହିତ୍ୟରେ ସର୍ବପ୍ରଥମେ ଖୋଲାଖୋଲି ଭାବେ ବାସ୍ତବବାଦୀ ଚେତନା ଆତ୍ମପ୍ରକାଶ କଲା। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଗଳ୍ପ ଉପନ୍ୟାସରେ ଏହି ସମୟର ଜୀବନର ପ୍ରକୃତ ପୂର୍ଣ୍ଣ ରୂପ ପ୍ରକଟିତ ହେଲା। 6 ମାଣ 8 ଗୁଣ୍ଠର ରାମଚନ୍ଦ୍ର ମଙ୍ଗରାଜ ଚମ୍ପା ସାରିଆ କିମ୍ବା ମାମୁଁରେ ନାଜର ନଟବର ଏକ ବାସ୍ତବ ଚରିତ୍ର। ଯେତେ ପାଠକ ଏହି ଚରିତ୍ର ସହିତ ପରିଚିତ ହେଲେ, ସେମାନଙ୍କୁ ଲାଗିଲା, ଆହା, ଏଇ ତ ରାମ ମଙ୍ଗରାଜ ମୋ ପାଖରେ ଏଇନେ ଠିଆ ହୋଇଥିଲା। ମାମୁଁ ଉପନ୍ୟାସରେ ଚାନ୍ଦମଣିର ବିବାହ ଆଲୋଚନା ବେଳେ ଚାନ୍ଦ ଉପସ୍ଥିତ, ପଳାଇ ପାରୁନାହିଁ, ଚୁପଚାପ ବସିବା ମଧ୍ୟ ଲଜ୍ଜାକର କଥା। ତେଣୁ ହାତ ପାଖରେ ପାଇଥିବା ବିଲେଇଟି ଉପରେ ତାର ବହୁତ ରାଗ। ଓଡ଼ିଆ ସାହିତ୍ୟରେ ଏଭଳି ବାସ୍ତବ ଚିତ୍ର ଏବେ ପ୍ରାୟ ଦୁର୍ଲଭ। ସେପରି ଆମେ ଯଦି ଅନନ୍ତ ପଟ୍ଟନାୟକଙ୍କ କବିତା ଦେଖିବା, ସେଥିରେ ମଧ୍ୟ ବାସ୍ତବବାଦୀ ଚିତ୍ର ସୁସ୍ପଷ୍ଟ ହୋଇ ଉଠିଥାଏ। 1935 ମସିହାରେ ନବଯୁଗ ସାହିତ୍ୟ ସଂସଦ ଗଠିତ ହେବା ପରେ ବାସ୍ତବବାଦୀ ଚେତନା ଏକ ଆନ୍ଦୋଳନାତ୍ମକ ମାର୍ଗ ଦେଇ ଅନୁପ୍ରବେଶ କରିଥିଲା। ଏହି ସାହିତ୍ୟରେ ଏହି ବାସ୍ତବବାଦର ମନ୍ତ୍ରଗୁରୁ ହେଉଛନ୍ତି ଭଗବତୀ ଚରଣ ପଟ୍ଟନାୟକ। ତାଙ୍କର ଯୋଗ୍ୟତମ ଦାୟାଦ ହେଉଛି ଅନନ୍ତ ପଟ୍ଟନାୟକ ଓ ସଚ୍ଚିଦାନନ୍ଦ ରାଉତରାୟ। ଅନନ୍ତ ପଟ୍ଟନାୟକ ଜଣେ ବାସ୍ତବବାଦୀ କବି ହିସାବରେ ଲେଖିଯାଇଥିଲେ ଅବାନ୍ତର, ରକ୍ତଶିଖା ପରି ଅନେକ ଆହ୍ୱାନବାଦୀ କବିତା। ଶୋଷଣମୁକ୍ତ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବବାଦର ଜୟଗାନ ବାସ୍ତବଧର୍ମିତା ଏହି କବିତାଗୁଡ଼ିକର ଅନ୍ତଃସତ୍ତ୍ୱା।
ସେପରି ସବୁଜ କବିମାନଙ୍କ ଜୀବନ ପ୍ରତି ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ସେମାନଙ୍କୁ କିଛି କାଳ ନିମିତ୍ତ ବାସ୍ତବତା ଠାରୁ ଦୂରେଇ ନେଇଥିଲେ ହେଁ ସମୟେ ସମୟେ ବାସ୍ତବ ଜୀବନର କଠୋରତା ସେମାନଙ୍କ ସୃଷ୍ଟି ମାଧ୍ୟମରେ ଆତ୍ମପ୍ରକାଶ କରିଥିଲା। ଯେପରିକି ଅନ୍ନଦାଶଙ୍କର ରାୟ କମଳା ବିଳାସୀର ବିଦାୟ କବିତାରେ କବିଙ୍କ ବାସ୍ତବବାଦୀ ଦୃଷ୍ଟିଭଙ୍ଗୀର ପରିଚୟ ରହିଛି। ସବୁଜ କବିତାରେ କୁହାଯାଇଛି, ନିଷ୍ଠୁର ବାସ୍ତବ ରଣେ ଆସିଛି ଆହ୍ୱାନ, ଥାଅ ମୁଗ୍ଧ ପ୍ରଣୟିନୀ ସ୍ୱପ୍ନାଳସୀ ରାଣୀ, କମଳା ବିଳାସୀ କବି ମାଗଇ ମେଲାଣି। ସେପରି ରାଧାମୋହନ ଗଡ଼ନାୟକ ଲେଖିଛନ୍ତି, ସ୍ତନର ଉତ୍ତରୀ ଖୋଲିଦିଅ ପ୍ରିୟା ଦିଅ ଖୋଲି, ଡରୁଛ କି କାଳେ ଚପଳତା ମୋର ହେବ ବୋଲି, ଡର ନାହିଁ ଆଗେ ଡର ନାହିଁ, ସ୍ତନ ଉତ୍ତରୀ ଖୋଲିଦିଅ ପ୍ରିୟା ସନ୍ଦେହ ମତେ କର ନାହିଁ। ସେହିପରି ପାରମ୍ପରିକ ସମାଜରେ ଗରିବମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଓ ଶୋଷଣର ବାସ୍ତବ ଚିତ୍ର ପ୍ରଦାନ କରି କବି କାଳିନ୍ଦୀ ଚରଣ କିଏ ଶଳା ସୈତାନରେ ଲେଖିଛନ୍ତି, ଜନ୍ମ ଆମର ମଣିଷ କୂଳରେ ନାହିଁ ଇଜ୍ଜତ ମାନ, ଆମ ଝିଅ ବୋହୂ ସବୁରି ଶାଳୀରେ ଆମେ ଶଳା ସୈତାନ। ସେପରି ଆଲୋଚ୍ୟ ସମୟରେ କବି ରବି ସିଂ ମଧ୍ୟ ଜଣେ ଉଲ୍ଲେଖନୀୟ କବି। ସେ ତାଙ୍କର ଲାଲ ପାଗୋଡ଼ାର ପ୍ରେତରେ, ଚରମପତ୍ର କବିତାରେ, ପାଦଟୀକାରେ ଆଦି ସର୍ବତ୍ର ବ୍ୟଙ୍ଗର ଶାଣିତ ଚରବାରି ଚଳାଇଛନ୍ତି। ଚରମପତ୍ର ଘେନ ଭଗବାନ ଚରମପତ୍ର ଘେନ, ଆଗାମୀ 24 ଘଣ୍ଟା ଭିତରେ ଆଗାମୀ କାଲିର ଏଇ ପ୍ରଭାତରେ ଯେବେ ନ ଛାଡ଼ିବ ଗୋଲକ ସିଂହାସନ, ଶିରୁ ଅବୟବ ଛିନ୍ନ କରିବି କରିବ ମୋ ତରବାରୀ, ତୁମରି ଅଙ୍କ ସାଇନି ଦଳର ପଦକଙ୍କଣ ପଦାଘାତେ ଦେବି ଚୁରି, ମହାମୁକ୍ତିର ଆଜି ତ ସ୍ୱର୍ଣ୍ଣ ଦିନ, ତେଣୁ ଭଗବାନ ଖାଲି କରିଦିଅ ଗୋଲକ ସିଂହାସନ। ସେପରି ବାସ୍ତବବାଦୀ ଓଡ଼ିଆ କବିତା ପକ୍ଷରେ ପ୍ରେମର ସ୍ୱରୂପ ଶାଶ୍ୱତ ନୁହେଁ, ଦେହ ହେତୁରୁ କ୍ଷଣିକ। ପୂର୍ବରୁ କବିଗଣ ଦେହାତୀତକୁ ଉପଲବ୍ଧି କଲାବେଳେ ଦେହକୁ ଅସ୍ୱୀକାର କରିଆସିଛନ୍ତି। ସହରୀ ସଭ୍ୟତାର ପରିସର ସଂକୀର୍ଣ୍ଣ ଏବଂ ବାସ୍ତବତା ରୁକ୍ଷ। ତେଣୁ ତା ଭିତରେ ପ୍ରେମର ଉଚ୍ଛ୍ୱାସ ଓ ଆବେଗ ଅର୍ଥହୀନ। ପ୍ରେମରେ ଛଳନା ଅଛି, ଅତ୍ୟାଚାର କପଟ ବି ଅଛି। କବି ରମାକାନ୍ତ ତାଙ୍କର ଅନେକ କବିତା ପ୍ରେମର ଏହି ସ୍ୱରୂପକୁ ବାସ୍ତବବାଦୀ ଦୃଷ୍ଟିଭଙ୍ଗୀ ମାଧ୍ୟମରେ ରୂପ ଦେଇଛନ୍ତି। ପରାସ୍ତ ମୁହୂର୍ତ୍ତ କବିତାରେ ସେ କୁହନ୍ତି, ତୁମକୁ ମୁଁ ଭଲ ପାଏ, ମାତ୍ର ତାହା ଆକସ୍ମିକ ଅଟେ। ତମରି ଉପରେ ନାହିଁ ଏତେ ଟୋପେ ଦାବିଟି ମୋହରେ। ଯାହା ବି ସମ୍ପର୍କ ଅଛି ତାକୁ କେବେ ମିନିଟ୍ ମାତରେ ମାପିବା ବୋକାମି ଅଟେ। ଏପରି ଗୁରୁପ୍ରସାଦ ମହାନ୍ତିଙ୍କ କବିତା ଗୁଡ଼ିକରେ ନିଚ୍ଛକ ବାସ୍ତବତାର ରୂପ ପରିଦୃଷ୍ଟ ହୋଇଥାଏ। ଯେପରି କପୋତ କପୋତୀ କବିତାରେ କୁହାଯାଇଛି, ତୁମରି ପ୍ରେମରେ ଆଜି ଭୁଲିଯାଏ ସତୀତ୍ୱ ମୁଁ, ଅର୍ଥନୀତି ରାଜନୀତି ଆଉ ମୋର ନାରୀ ଜାଗରଣ। ଏପରି ଅନେକ ଗୁଡ଼ିଏ କବିତାରେ ଆମେ ବାସ୍ତବତାର ରୂପଚିତ୍ର ସ୍ପଷ୍ଟ ଦେଖିବାକୁ ପାଇଥାଉ। ଆଧୁନିକ ଓଡ଼ିଆ ସାହିତ୍ୟରେ ବାସ୍ତବବାଦୀ ଚେତନାର ବିପୁଳ ତଥା ସଫଳ ପରିପ୍ରକାଶ ଆମେ ପରିଲକ୍ଷିତ କରିଥାଉ। ବାସ୍ତବବାଦୀ ଆନ୍ଦୋଳନର ବିଭିନ୍ନ କାରଣ ରହିଛି। ଏହାର ପ୍ରଥମ କାରଣ ହେଲା ଫରାସୀ ରାଷ୍ଟ୍ର ବିପ୍ଳବର ଗୁରୁତ୍ୱ। ବାସ୍ତବବାଦୀ ଆନ୍ଦୋଳନର ପୃଷ୍ଠଭୂମିରେ ଫରାସୀ ରାଷ୍ଟ୍ର ବିପ୍ଳବ ଗୁରୁତ୍ୱର ପ୍ରଭାବ ଉପଲବ୍ଧ ହୋଇଥାଏ। ଫରାସୀ ବିପ୍ଳବ ଫଳରେ ଗଣଚେତନାର ଉନ୍ମେଷ ଘଟିଥିଲା ଏବଂ ଭାଗ୍ୟ ଓ ଭଗବାନଙ୍କ ଉପରୁ ମଣିଷ ଆସ୍ଥା ତୁଟାଇ କ୍ରମଶଃ ସ୍ୱକୀୟ ଶକ୍ତି, ବିଶ୍ୱାସ ଓ ସାମର୍ଥ୍ୟ ଉପରେ ତାର ଆସ୍ଥା ସ୍ଥାପନ କରିଥିଲା। ଦାର୍ଶନିକ ରୁଷୋଙ୍କର ସାମାଜିକ ଚୁକ୍ତିବାଦରେ ଜନସାଧାରଣ ବେଶ ଉଦ୍ବୁଦ୍ଧ ହୋଇଥିଲେ। ସମାଜର ସକଳ ସ୍ତରରେ ଦେଖାଦେଇଥିଲା ଗୁରୁତର ଆଲୋଡ଼ନ। ଆର୍ଥନୀତିକ, ରାଜନୀତିକ, ସାଂସ୍କୃତିକ ଓ ସାହିତ୍ୟିକ ପରିବର୍ତ୍ତନ ସମକାଳରେ ମଧ୍ୟ ସଂଗଠିତ ହେବା ଅନିବାର୍ଯ୍ୟ ହୋଇ ଉଠିଥିଲା। ସେପରି ଦ୍ୱିତୀୟତଃ ଇଂଲଣ୍ଡରେ ଶିଳ୍ପ ବିପ୍ଳବର ଗୁରୁତ୍ୱ ମଧ୍ୟ ବାସ୍ତବବାଦୀ ଆନ୍ଦୋଳନର ଅନ୍ୟ ଏକ କାରଣ। ଆତ୍ମବିଶ୍ଳେଷଣ ମନୁଷ୍ୟର ସକଳ କାର୍ଯ୍ୟକଳାପରେ ଏହି ସମୟରେ ପରିଦୃଷ୍ଟ ହୋଇଥିଲା ଏବଂ ବିଜ୍ଞାନ ବଳରେ କଳ୍ପଲୋକର ଭାବନା ତାର ବାସ୍ତବତାରେ ପରିଣତ ହୋଇଥିଲା। ତେଣୁ ସମକାଳର ସାହିତ୍ୟରେ ବାସ୍ତବମୁଖୀନତା ପ୍ରକାଶ ପାଇବା ସ୍ୱାଭାବିକ ହୋଇ ପଡ଼ିଥିଲା। ସେପରି ତୃତୀୟତଃ ମନସ୍ତତ୍ତ୍ୱର ବିକାଶର ଗୁରୁତ୍ୱ ମଧ୍ୟ ଏହି ସମୟରେ ଆମେ ଦେଖିବାକୁ ପାଇଥାଉ। ଶିଳ୍ପ ବିପ୍ଳବ ପରେ ପରେ ବୈଜ୍ଞାନିକ ଯନ୍ତ୍ରପାତିର ଉଦ୍ଭାବନ ହେତୁ ଏକ ପକ୍ଷରେ ମଣିଷ ମନରେ ଯେପରି କ୍ରମସ୍ଥାଣୁତା ଓ ଅସହାୟତା ପରିଲକ୍ଷିତ ହୋଇଥିଲା, ସେହିପରି ବିଜ୍ଞାନ ପ୍ରସ୍ତୁତ ଯନ୍ତ୍ର ସହିତ ମଣିଷର ଆରମ୍ଭ ହୋଇଥିଲା ଗୋଟେ ନୂତନ ଜୀବନଯାତ୍ରା। ତେଣୁ ସମକାଳର ସାହିତ୍ୟରେ ବାସ୍ତବମୁଖୀନତା ପ୍ରକାଶ ପାଇବା ସ୍ୱାଭାବିକ ହୋଇପଡ଼ିଥିଲା।
କାର୍ଲମାର୍କ୍ସଙ୍କର ସାମ୍ୟବାଦୀ ଚିନ୍ତାଧାରାର ମଧ୍ୟ ଗୁରୁତ୍ୱ ଦେଖାଦେଇଥିଲା। ମାର୍କ୍ସ ଚାହିଁଥିଲେ ଏକ ସୁସ୍ଥ, ସୁନ୍ଦର ଓ ସାମ୍ୟବାଦୀ ସମାଜ। ଏଥିପାଇଁ ଅର୍ଥନୈତିକ ବୈଷମ୍ୟକୁ ଏଡ଼େଇବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଶ୍ରମିକ, ମାଲିକ, ଶୋଷକ, ଶୋଷିତ, ଶାସକ ଓ ଶାସିତ ଇତ୍ୟାଦିଙ୍କ ଭିତରେ ସାମ୍ୟ ଆଣିବା ପାଇଁ କାର୍ଲମାର୍କ୍ସ ତାଙ୍କର ଦାସ କ୍ୟାପିଟାଲ ମାଧ୍ୟମରେ ନୂତନ ଦର୍ଶନ ସୃଷ୍ଟି କରିଥିଲେ। ମାର୍କ୍ସଙ୍କର ଚିନ୍ତାଧାରା ବାସ୍ତବାଭିମୁଖୀ ଅନୁଚିନ୍ତା ପ୍ରକଟ କରି ଲେଖକମାନଙ୍କୁ ପ୍ରଭାବିତ କରିଥିଲା। ସାଧାରଣ ଜନତାର ସୁଖ ଦୁଃଖକୁ ସାହିତ୍ୟରେ ପ୍ରତିବିମ୍ବିତ କରିବା ପାଇଁ ଏହା ଖୋରାକ ଯୋଗାଇଥିଲା। ଏସବୁ ଆଲୋଚନାକୁ ଆମେ ଯଦି ଦେଖିବା, ତାହେଲେ ବସ୍ତୁତାନ୍ତ୍ରିକ ଜୀବନର ଯଥାର୍ଥ ପ୍ରତିନିଧିତ୍ୱ ଦେବାରେ, ଆଧୁନିକ ସାହିତ୍ୟରେ ବାସ୍ତବବାଦୀ ଚେତନାର ବାରି ସିଞ୍ଚନ କରିବାରେ, ଅତୀତର କଳ୍ପନା ପ୍ରସୂତ ସ୍ୱପ୍ନପ୍ରବଣ ସାହିତ୍ୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ସାମାଜିକ ଜୀବନ ଓ ବ୍ୟକ୍ତିଗତ ଅନୁଭୂତି ପ୍ରତି ସଚେଷ୍ଟ ରହିଛି। ବାସ୍ତବ ଭାବନା ପ୍ରଦର୍ଶନ କରିବାରେ ଏହି ନୂତନ ସାହିତ୍ୟିକ ବ୍ୟବସ୍ଥାକୁ ବିପ୍ଳବର ବହ୍ନି ଶିଖା ନିଶ୍ଚିତ ଯେ ସଫଳ କରାଇ ପାରିଛି, ଏହା ନିଃସନ୍ଦେହ। ତେଣୁ ସ୍ରଷ୍ଟାର ବାସ୍ତବବାଦୀ ଚେତନା ସମାଜର ବାହ୍ୟ ଶୋଭା ଓ କାଳ୍ପନିକ ରୂପକୁ ପାଥେୟ ନକରି ଜୀବନର ଗଭୀର ଚେତନା, ଦେଶକାଳ ଉପରେ ପ୍ରତିଷ୍ଠିତ ହୋଇଥିଲା ଏବଂ ତାହା ବାସ୍ତବ, ଚିରନ୍ତନ ଓ କାଳଜୟୀ ହେବା ସ୍ୱାଭାବିକ ଅଟେ।